କାର୍ଯ୍ୟ କରି ଏବେ ଚର୍ଚ୍ଚାରେ ନନା। ହଁ ଆଜ୍ଞା, ଇଏ ହେଉଛନ୍ତି ନନା। ଏବେ ନନାକୁ ନେଇ ସବୁଆଡ଼େ ଚର୍ଚ୍ଚା। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବାଲିଆଠାରୁ ଜହ୍ନିମୂଳ ପର୍ଯ୍ୟନ୍ତ ଲମ୍ବିଥିବା ରାସ୍ତା 20 ନମ୍ବର କେନାଲରେ ନିର୍ମାଣ ହେଉଛି ପୋଲ। ଜେଇ ବାବୁ ଏସି ରୁମ୍ରେ ଶୋଇଥିବା ବେଳେ ଏବେ କାର୍ଯ୍ୟ ତଦାରଖ କରିଛନ୍ତି ଆରଡି ଡିପାର୍ଟମେଣ୍ଟର ପିଅନ ସୁବାସ ନନା। ନିମ୍ନମାନର କାର୍ଯ୍ୟ କରି ଲକ୍ଷ ଲକ୍ଷ ଟଙ୍କା ଚଳୁ କରିବାକୁ ଆରଡି ଡିପାର୍ଟମେଣ୍ଟ ଓ ଠିକାଦାର ଷଡ଼ଯନ୍ତ୍ର କରିଥିବା ଦେଖିବାକୁ ମିଳିଛି। ଖାଲି ସେତିକି ନୁହେଁ, ଏପଟେ ଶ୍ରମିକ ଜୀବନ ମଧ୍ୟ ବାଜିରେ ଲାଗିଥିବା ଦେଖିବାକୁ ମିଳୁଛି। ହଁ ଆଜ୍ଞା, ଟିକେ ଭଲ କରି ଦେଖି ନିଅନ୍ତୁ ଏ ଦୃଶ୍ୟକୁ। ଶ୍ରମିକମାନେ ବିନା ସେଫ୍ଟିରେ କରୁଛନ୍ତି ପୋଲ ନିର୍ମାଣ କାର୍ଯ୍ୟ। ବାଉଁଶ ଭାରା ଉପରେ ଚଢ଼ି କେଉଁଭଳି ବିପଦ ସଂକୁଳ ଅବସ୍ଥାରେ ଯିବା ଆସିବା କରୁଛନ୍ତି, ଟିକିଏ ଭଲ କରି ଦେଖି ନିଅନ୍ତୁ। ଏ ବାବଦରେ କାର୍ଯ୍ୟ ତଦାରଖ କରୁଥିବା ସମ୍ପୃକ୍ତ ଆରଡି ଡିପାର୍ଟମେଣ୍ଟ କର୍ମଚାରୀଙ୍କୁ ପଚାରିଲେ ମୁହଁ ଫୁଟାଣି ମାରି ନନା ଦେଉଛନ୍ତି ଧମକ। ତେବେ ଏଠି ପ୍ରଶ୍ନ ଉଠୁଛି, ବିନା ସେଫ୍ଟିରେ ଯେଉଁ ଶ୍ରମିକମାନେ କାର୍ଯ୍ୟ କରୁଛନ୍ତି, ଯଦି ବାଉଁଶ ଭାରା ଭୁଶୁଡ଼ି ଯିବ, କାହାର କ୍ଷତି ହୁଏ, କାହାର ଜୀବନ ଚାଲିଯାଏ, ଏଥିପାଇଁ ଦାୟୀ କିଏ ରହିବ? ଏପଟେ ସମ୍ପୃକ୍ତ ଠିକାଦାର, ଆରଡି ଡିପାର୍ଟମେଣ୍ଟ ନା ଏହି ନନା ଦାୟୀ ରହିବେ, ତାହା ଏବେ ପ୍ରଶ୍ନ ଉଠିଛି। ହଁ ଦର୍ଶକ ବନ୍ଧୁ, ଶ୍ରମିକମାନଙ୍କୁ ଏହି ବାବୁମାନେ ଯେମିତି ପୋକ ମାଛି ଭଳି ଦେଖନ୍ତି।
ଜାନୁଆରୀ 30 ତାରିଖରେ ଆସି କ'ଣ କଲେ ନା, ଏ ରାସ୍ତାରେ ଯେଉଁ ଆମେ ଚାଷୀମାନଙ୍କର ମୁଖ୍ୟ ସମସ୍ୟା, ଗ୍ରାମବାସୀମାନଙ୍କର ମୁଖ୍ୟ ସମସ୍ୟା ଯେଉଁଟା ଥିଲା ପୋଲକୁ ନେଇ, ସେ ପୋଲଟାକୁ ଭାଙ୍ଗିଦେଲେ। ଭାଙ୍ଗି କାର୍ଯ୍ୟ ଆରମ୍ଭ ହେଉଛି। ଅଦ୍ୟାବଧି ସେ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ସେ କାମ ଅତି ନିମ୍ନମାନର ହେବା ସହିତ ତାକୁ କୌଣସି ଯନ୍ତ୍ରୀ କି କୌଣସି ଯେଉଁ ଆରଡି ବିଭାଗର କୌଣସି କର୍ମଚାରୀ କାହିଁ ପରିଚାଳିତ କରୁଥିବା ବି ତାକୁ ଆମେ ନଜରକୁ ଆସୁନି। କାମ ଅତି ନିମ୍ନମାନର ହେଉଛି। ଏହି ପ୍ରତିବାଦରେ ଆମେମାନେ ଜିଲ୍ଲାପାଳଙ୍କୁ ବାରମ୍ବାର ବି ଅବଗତ କରିଛୁ, ଗ୍ରାମ ଉନ୍ନୟନ ବିଭାଗର ଅଧିକାରୀଙ୍କୁ ଅବଗତ ବି କରେଇଛୁ, କିନ୍ତୁ ସେ କୌଣସି ପ୍ରକାର କର୍ଣ୍ଣପାତ ନ କରିବାରୁ।
ସେଇଥିପାଇଁ ତ ଶ୍ରମିକ ମରିଗଲେ ତାଙ୍କ କଥା କେହି ବୁଝନ୍ତି ନାହିଁ, ତାଙ୍କ ଦୁଃଖରେ ସାଥ ଦେବାକୁ କେହି ରୁହନ୍ତି ନାହିଁ। ଖାଲି ସେତିକି ନୁହେଁ, ଏପଟେ ସାମ୍ବାଦିକ ବନ୍ଧୁମାନେ ନିମ୍ନମାନର କାର୍ଯ୍ୟ ଓ ଶ୍ରମିକମାନଙ୍କ ସୁରକ୍ଷା ନେଇ ପ୍ରଶ୍ନ ଉଠାଇବାରୁ ରାଗରେ ଗରଗର ହୋଇ ମୁହଁ ତୋଡ଼ ଦେଖାଇ କ୍ୟାମେରାକୁ ଠେଲି ଚାଲିଯାଇଛନ୍ତି ନନା, ଆଉ ଦେଇଛନ୍ତି ଧମକ। ଯେଉଁ ପୋଲ ନିର୍ମାଣ କାର୍ଯ୍ୟକୁ ନେଇ ବିବାଦ ଲାଗିଛି, ସେହି ପୋଲର ସ୍ଥାୟିତ୍ୱ କେତେଦିନ ତାହା ଏବେ ସମୟ କହିବ।
ମୋର କ'ଣ ଆଲୁ ହେଇଗଲା? ମୋର କ'ଣ ଆଲୁ ହେଇଗଲା? ମୋର କ'ଣ ଆଲୁ ହେଇଗଲା? ମୋର କ'ଣ ହେଇଗଲା? ମରିଗଲା, ମୋର କ'ଣ ହେଇଯିବ? ତାହେଲେ ତାଙ୍କର ବୁଝିବେ, ମାଲିକ ବୁଝିବେ, ଆମର କ'ଣ ହେଇଯିବ? ଆମେ ଅଛୁ ଦେଖାରଖା କାହିଁ ଅଛନ୍ତି କ'ଣ ଆପଣ କହିଦେଲି ବା ଦେଖାରଖା। ମୋର କ'ଣ ଆଲୁ ହେଇଗଲା? ମୋର କ'ଣ ହେଇଗଲା? ମରିଗଲା, ମୋର କ'ଣ ହେଇଯିବ? ମୋର କ'ଣ ହେଇଯିବ? ବା ମୋର କ'ଣ ହବ? ମୋ ଚାକିରି ପଳେଇବ? ନାଇଁ, କ'ଣ ଆପଣ ମୋର କ'ଣ ହେଇଯିବ? ମୋର କ'ଣ କାଲି ଦୁଇଟା ପଡ଼ିକିରି ଏଣ୍ଡୁର ହେଇଗଲା, ମୋର କ'ଣ ହେଇଗଲା? ବିନା ସେଫ୍ଟି ଫେଫ୍ଟି ଭାଇ ଦାୟିତ୍ୱ ସେଗୁଡ଼ା ମୋର ନାହିଁ।
ଶ୍ରମିକଙ୍କ ଜୀବନ ସହିତ ଖେଳ ଖେଳୁଛି ଆରଡି ଡିପାର୍ଟମେଣ୍ଟ। ଏକଥା ଆମେ କାହିଁକି କହୁଛୁ? କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଜହ୍ନିମୂଳ ଠାରୁ ବାଲିଆ ପର୍ଯ୍ୟନ୍ତ ଲମ୍ବିଥିବା ରାସ୍ତାର ଆରଡି ଡିପାର୍ଟମେଣ୍ଟ ଦ୍ୱାରା 20 ନମ୍ବର କେନାଲରେ ଏକ ପୋଲ ନିର୍ମାଣ କାର୍ଯ୍ୟ ଚାଲୁଅଛି, ଯେଉଁଠିକି କାର୍ଯ୍ୟ ନିମ୍ନମାନର ହେବା ସହିତ ଶ୍ରମିକମାନେ ବିନା ସେଫ୍ଟିରେ ବିପଦ ସଂକୁଳ ଅବସ୍ଥାରେ କାର୍ଯ୍ୟ କରୁଛନ୍ତି। ଯଦି ଏହାକୁ ଦେଖି ସାମ୍ବାଦିକମାନେ ପ୍ରଶ୍ନ ପଚାରୁଛନ୍ତି, ତେବେ ବିଭାଗୀୟ ଅଧିକାରୀ ବା ଡିପାର୍ଟମେଣ୍ଟର ପିଅନ ଶ୍ରମିକ ମରିଗଲେ ମୋର କ'ଣ ଆଲୁଅ ହୋଇଯିବ କହିକି କ୍ୟାମେରା ସମ୍ମୁଖରେ ମୁହଁ ତୋଡ଼ ଦେଖାଉଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ, ସମାଜସେବୀ ଓ ଶ୍ରମିକ ନେତାମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଯାହା ସୂଚନା ମିଳୁଛି। ତ ବର୍ତ୍ତମାନ ଯେଉଁ ପୋଲ କାର୍ଯ୍ୟକୁ ନେଇ ବିବାଦ ଚାଲିଛି, ସେ ପୋଲ ନିମ୍ନମାନର କାର୍ଯ୍ୟ ହେଉଥିବା ନେଇ ସ୍ଥାନୀୟ ଲୋକେ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଥିଲେ ମଧ୍ୟ ସେ ପୋଲର ସ୍ଥାୟିତ୍ୱକୁ ନେଇ ଏବେ ପ୍ରଶ୍ନ ଉଠୁଛି। କେନ୍ଦ୍ରାପଡ଼ା ଡେରାବିଶରୁ ସର୍ବେଶ୍ୱର ମଲ୍ଲିକ, ଓଡ଼ିଶା ଭାସ୍କର।